ଦିନିକିଆ ଗଞ୍ଜାମ ଗସ୍ତରେ ଆସିଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ବ୍ରହ୍ମପୁର ସିଟି କଲେଜ ଖେଳପଡ଼ିଆରେ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ କାର୍ ଯୋଗେ ଆମ୍ବପୁଆ ବିବେକ ବିହାରରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ଆୟୋଜିତ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ପ୍ରାୟ 15,000ରୁ ଅଧିକ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟତଃ ଛଅଟି ମନ୍ତ୍ର ଉପରେ ଗୁରୁତ୍ୱ ଦେବାକୁ କହିଥିଲେ। ସେଥିମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର ରହିଥିଲା କଠିନ ପରିଶ୍ରମ କରିବା, ପ୍ରତିଦିନ 24 ଘଣ୍ଟାରୁ 14 ଘଣ୍ଟା ପାଠ ପଢ଼ିବା, ସୋସିଆଲ ମିଡିଆର କମ୍ ବ୍ୟବହାର କରିବା। ଏହି ଛଅଟି ମନ୍ତ୍ର ସହିତ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାର ପାଠ ପଢ଼ି ସଫଳତା ପାଇଥିବା କିଛି ବ୍ୟକ୍ତିବିଶେଷଙ୍କର ଉଦାହରଣ ଦେଇ ସେମାନଙ୍କର ପାଠପଢ଼ା ଓ କଠିନ ପରିଶ୍ରମରେ ଅନୁପ୍ରାଣିତ ହେବା ନିମନ୍ତେ ଛାତ୍ରଛାତ୍ରୀଙ୍କୁ କହିଥିଲେ ପାଣ୍ଡିଆନ। 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କର ଏଭଳି କଥା ଶୁଣି ବେଶ ଉତ୍ସାହିତ ହୋଇଥିଲେ ଛାତ୍ରଛାତ୍ରୀମାନେ। ଦୀର୍ଘ ଏକ ଘଣ୍ଟା ଧରି ଛାତ୍ରଛାତ୍ରୀମାନଙ୍କ ସହ ସମୟ ବିତାଇବା ସହିତ ସେମାନଙ୍କୁ ଉଚିତ ପରାମର୍ଶ ଦେବା ପରେ ବିବେକ ବିହାର ପଡ଼ିଆରୁ ବାହାରି ଅସ୍ଥାୟୀ ହେଲିପ୍ୟାଡ୍ ନିକଟରେ ପହଞ୍ଚିବା ପରେ ଭୁବନେଶ୍ୱର ଅଭିମୁଖେ ଯାଇଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ପାଣ୍ଡିଆନଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ କଥା ଶୁଣି ବେଶ ଖୁସି ଲାଗିଥିବା ବେଳେ ଏହା ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବେ କାମରେ ଆସିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
A very good afternoon to everyone. This is Tejashwini Nayak and I am representing PMSC, Parla Maharaja Engineering College.
ଆଜି 5ଟି ଅଧ୍ୟକ୍ଷ ଆସିଥିଲେ।
ଆଜ୍ଞା, ଆଣ୍ଡ ସବୁଠୁ ବଢ଼ିଆ ସ୍ପିଚ୍ଟା ଆମର ଫର୍ମର IAS ଯିଏ ଅଛନ୍ତି ପାଣ୍ଡିଆନ ସାର୍, ବହୁତ ହି ବଢ଼ିଆ ସ୍ପିଚ୍ଟା ଦେଇଥିଲେ ଆଣ୍ଡ ବହୁତ ବଢ଼ିଆ କଲଚରାଲ ପ୍ରୋଗ୍ରାମ୍ସ ବି ହେଇଥିଲା ଆଣ୍ଡ କାଫି ଏଣ୍ଟରଟେନମେଣ୍ଟ ହେଲା ଆଣ୍ଡ କାଫି ଇନ୍ସପିରେସନାଲ ସ୍ପିଚ୍ ଗୁଡ଼ା ଦିଆ ହେଇଯାଇଥିଲା। ପାଣ୍ଡିଆନ ସାର୍ ବହୁତ ବଢ଼ିଆ ସେ ସ୍ପିଚ୍ ଦେଇଥିଲେ ଆଣ୍ଡ କାଫି ମୋଟିଭେସନାଲ ସ୍ପିକର ଅଛନ୍ତି ଆଣ୍ଡ ଆମକୁ ଆଜ୍ଞା, ସେ ବହୁତ ପରିଶ୍ରମ କରିବା ପାଇଁ କହିଥିଲେ and hard work with intelligence and smart work କରିବା ପାଇଁ କହିଥିଲେ। ବହୁତ ଜଣଙ୍କ ଏକ୍ଜାମ୍ପଲ୍ସ ଦେଇଥିଲେ ଯିଏ ଏଇଠି ହିଁ ବ୍ରହ୍ମପୁରର ହିଁ କଲେଜେସରୁ ପାସ୍ ଆଉଟ୍ ହେଇଛନ୍ତି ଆଣ୍ଡ ଆଜି ଲାଇଫ୍ରେ କିଏ ସ୍ପୋର୍ଟସରେ ବହୁତ ଭଲ କରୁଛନ୍ତି, କମନୱେଲ୍ଥରେ ଭଲ କରୁଛନ୍ତି, କିଏ IAS ଥିଲେ, କିଏ ସାଇଣ୍ଟିଷ୍ଟ ଅଛନ୍ତି ନାସାରେ। ତ ସେ ବହୁତ ବଢ଼ିଆ ଏକ୍ଜାମ୍ପଲ୍ସ ଦେଉଥିଲେ ଆଉ ଆମ ପାଇଁ ଗୋଟେ ଏକ୍ଜାମ୍ପଲରୀ ନିଜକୁ ସେଟ୍ କରିବା ପାଇଁ ଫ୍ୟୁଚରରେ ଇନ୍ସପାୟାର କରୁଥିଲେ। ତ ସବୁକିଛି ବହୁତ ଭଲ ରହିଲା, ଖାଇବା ବି ବହୁତ ଭଲ ଥିଲା। Thank you.
ନା ଆମ ସନ୍ତୋଷ ଜେନା, fitter trade, government ITI Brahmapur. ଆଜି ପାଣ୍ଡିଆନ ସାର୍ ଆସିଲେ, ବହୁତ ଖୁସି ଲାଗୁଛି। ଆଉ ଆସି ଛଅଟା ମନ୍ତ୍ର ଆମକୁ ଶିଖେଇ ଦେଇ ଗଲେ। ପ୍ରଥମେ ହେଲା ଆମେ ନିଜକୁ କେମିତି ସକ୍ସେସଫୁଲ୍ ମନେ କରିପାରିବା। ଦ୍ୱିତୀୟରେ ହେଉଛି ଆମର ଦିନକୁ କେତେ ଘଣ୍ଟାରୁ କେତେ ଘଣ୍ଟା କଠିନ ପରିଶ୍ରମ କଲେ ଆମେ ନିଜକୁ ସକ୍ସେସଫୁଲ୍ ମନେ କରିପାରିବା। ତ ଦିନକୁ ଦିନ ହେଲା ଗୋଟେ 24 ଘଣ୍ଟା, 24 ଘଣ୍ଟାରୁ ଆମେ 14 ଘଣ୍ଟା ଯଦି କଠିନ ପରିଶ୍ରମ କରିବା, ତାହେଲେ ନିଜକୁ ଆମେ ସକ୍ସେସଫୁଲ୍ ବୋଲି ମନେ କରିବା ବୋଲି ଏହି ମନ୍ତ୍ର ଶିଖେଇ ଦେଇଗଲେ। ଆଉ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି ଯେଉଁ, ସୋସିଆଲ ମିଡ଼ିଆ ୟୁଜ୍ କରିବାଟା ଖରାପ ନାହିଁ। ଆକ୍ଚୁଆଲି ସୋସିଆଲ ମିଡ଼ିଆଟା ଯେତେ ଆମ ଦେହ ପାଇଁ, ଆମ ପାଇଁ ଯେତେ ଭଲ, ସେତେ ବି ଆମ ପାଇଁ ଖରାପ। ତ ତେଣୁକରି ତାକୁ ଭଲରେ ୟୁଟିଲାଇଜ୍ କରିବା ପାଇଁ ଆମେ ପରାମର୍ଶ ଦେଇଗଲେ। ବହୁତ ଉପଯୋଗୀ ହେଲା, ଭଲ ଲାଗିଲା। ଆଉ ସବୁ କଲେଜ ପିଲା ଆସିଥିଲେ, ସବୁ ମିଳିମିଶି ହେଲୁ, ଦେଖା ଚାହାଁ ହେଲୁ। ଆଉ ଆମ ଉପରେ ଯେଉଁ କଲେଜ ପିଲାମାନଙ୍କ ଉପରେ, ଆମ ଖାସ କରି କଲେଜ ପିଲାମାନଙ୍କ ପାଇଁ ଯେତେ ଏତିକି ଯେଉଁ ଆମର ନଜର ରଖିଛନ୍ତି ପାଣ୍ଡିଆନ ସାର୍, ତାଙ୍କୁ ଅଶେଷ ଧନ୍ୟବାଦ।
ବ୍ରହ୍ମପୁରରୁ କିଶୋର କୁମାର ମହାରଣାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।